ଇସଲାମୀୟ ଧାର୍ମିକ ଆଇନ ଉପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଏଭଳି ମତ ପ୍ରକାଶ କରିଛନ୍ତି ଜଗତସିଂହପୁର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଇମାମ ଓ ବୁଦ୍ଧିଜୀବୀ।
ने उन तीन तलाक को तीन माना, गैर शरई रसूमात के चक्कर में गैर किसी हुकूमत, किसी मरकज के का नहीं है, को नाफिज नहीं किया है।
ଭାରତୀୟ ଆଇନ କମିଶନ ସମାନ ନାଗରିକ ସଂହିତା ଲାଗୁ କରିବା ଉଦ୍ଦେଶ୍ୟରେ ସର୍ବସାଧାରଣଙ୍କ ମତାମତ ଲୋଡ଼ିବା ପାଇଁ ଯେଉଁ ପ୍ରସ୍ତାବଳୀ ଜାରି କରିଛନ୍ତି, ତାକୁ ଭାରତୀୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
इस्लाम ने उन चीज़ों से रोका। इस्लामी कानून है, शादी में इस्लाम क्या चाहता है, इन चीज़ों पर नाफिज अमल करें तो किसी और को मौका क्यों मिलेगा कि वो हमारे शरीयत को दखल अंदाज करे?
ଏନେଇ ଜଗତସିଂହପୁର ଜିଲ୍ଲାର ସମସ୍ତ ଇସଲାମୀୟ ପଣ୍ଡିତ, ମସଜିଦର ଇମାମ ତଥା ମୁସଲମାନ ସମ୍ପ୍ରଦାୟର ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି।
मुझसे गुफ्तगू हो तो इंशाअल्लाह अज़ीज़ हमारे इस्लामी शरीयत के खिलाफत बात हो, इस्लाम कभी भी इसे कबूल करना
ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ନିଜର ଧାର୍ମିକ ରୀତିନୀତି ଅନୁଯାୟୀ ଜୀବନଯାପନ କରିବାର ଅଧିକାର ପ୍ରଦାନ କରିଥିବା ବେଳେ ଲ କମିଶନଙ୍କ ଏହି ଯୋଜନା ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଥିବାର ଅଭିଯୋଗ ହୋଇଛି।
तो एक शौहर आज़ाद है, आज़ाद रसूलुल्लाह वसल्लम ने उन तीन तलाक को तीन माना, गैर शरई रसूमात के चक्कर में गैर किसी हुकूमत, किसी मरकज के का नहीं है, को नाफिज नहीं किया है।
ଏହାକୁ ମୁସଲମାନ ସମ୍ପ୍ରଦାୟର ସମସ୍ତ ବର୍ଗ ତରଫରୁ ସମାନ ନାଗରିକ ସଂହିତା ଲାଗୁ କରାଯିବା ଚେଷ୍ଟାକୁ ଏକ ସ୍ୱରରେ ଦୃଢ଼ ବିରୋଧ କରାଯାଇଛି। ଯଦି ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
इस्लाम ने उन चीज़ों से रोका। इस्लामी कानून है, शादी में इस्लाम क्या चाहता है, इन चीज़ों पर नाफिज अमल करें तो किसी और को मौका
ଆମର ଯେତେ ଏଠି ଜଗତସିଂହପୁର ଜିଲ୍ଲାରୁ ଓଲମା ଆସୁଛନ୍ତି, ଆମର ବଡ଼ ବଡ଼ ପଣ୍ଡିତମାନେ ଆସୁଛନ୍ତି। ବାସ୍ ଆମର ଏହି ଅଛି କି ସରକାର ଆମ ମାମଲାରେ, ଏଇଟା ସରିୟତର ମାମଲା ଅଛି, ଆମ କୋରାନ ହଦିସ ଯାହା କହିବ ଆମେ ସେଇଆ କରିବୁ, ଆମେ ଆଉ ଅଲଗା ବାଟେ ଆମେ ଯାଇପାରିବୁ ନାହିଁ। ସରକାର ଆମ ଏଗନେଷ୍ଟରେ, ମୁସଲିମ ପର୍ସନାଲ ଲ ଉପରେ ଏଗନେଷ୍ଟରେ ଯଦି କିଛି କରିବେ ତ ଆମେ ଏଇଟା କେବେ ମାନେ ବରଦାସ୍ତ ବି କରିପାରିବୁ ନାହିଁ। ଏଇ ପାଇଁ ଆମେ ଓଲମା ୟାଙ୍କୁ ଡାକିଛୁ ଆମେ।